ସ୍ୱାମୀ ସ୍ତ୍ରୀର ହଉଛି ପବିତ୍ର ସମ୍ପର୍କ।
ଆଜ୍ଞା।
ଜାଣିଛନ୍ତି ନା ଆଜ୍ଞା? ସ୍ତ୍ରୀର ମୁହଁକୁ ଦେଖିଲେ, ସ୍ତ୍ରୀର ମୁହଁକୁ ଚାହିଁଲେ ଯୋଉ ସ୍ୱାମୀ ଅନ୍ତର୍ନିହିତ କଥା କହିପାରିବେ, ସିଏ ଜାଣିକିରି ସଂସାରରେ ସମାଜରେ ଏକ ନମ୍ବର ସ୍ୱାମୀ।
ଆଜ୍ଞା।
ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ।
ଆଜ୍ଞା।
ତେଣୁ ନୀରବତୀ ଯେତେବେଳେ କାନ୍ଦୁଛନ୍ତି, ବରୁଣ ରାଜା ମନରେ ଚିନ୍ତା କଲେ, କଣ ହେଇଛି ମୋ ରାଣୀଙ୍କର,
କଣ ହେଲା ଆଜି?
କାହିଁକି ନୀରବତୀ ମୋର କାନ୍ଦିବାର କାରଣ କଣ?
କିଏ କଅଁଳିକି ଡାକୁନା, କଅଁଳିକି ଦପଦ ଡାକିଦବ, ଛାଁ କଥାବାର୍ତ୍ତା କରିବ। କଅଁଳିଆ ଡାକୁ ଶିଖିନା? ଆମର ଘରେ ବୁଢୀ ଦେଖେଇ ଖୁବାଣିଆ ହେଇ ମୁଁ ଏମିତି ଡାକେ। ତମ ସ୍ତ୍ରୀ ତମର କେମିତି କଣ କାଇଦାରେ ଡାକିବ, ଡାକ।
ମଉସା ଟିକେ ରୁହ।
ହଁ।
ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ଭିତରେ ସ୍ତ୍ରୀର ମନକୁ ପରିବର୍ତ୍ତନ କରିବାକୁ ସ୍ୱାମୀ ପଦଟିଏ ଡାକିବେ।
ଆଜ୍ଞା। ଡାକ, ତମ ସ୍ତ୍ରୀ ତମ ଡାକ କେମିତି ଡାକୁଛି?
କେମିତି ଡାକିବେ? ଏଇଠି ଆପଣଙ୍କର ଓଡ଼ିଶୀ ଛନ୍ଦରେ କବି ସମ୍ରାଟ ଭଞ୍ଜଙ୍କ ଲେଖାରୁ ଗୋଟିଏ ପଦ ଅଛି। କରିବାକୁ, ନୀରବତୀଙ୍କର ମନକୁ ପରିବର୍ତ୍ତନ କରିବାକୁ ପଦଟିଏ ଡାକୁଛନ୍ତି ମହାରାଜା ଭଞ୍ଜ।
ଆଜ୍ଞା, କେମିତି?
କେମିତି?
ଆଜ୍ଞା।
କଲେ କିଣା ଜଳ ଠାରେ ମାନ, କଲେ କି ହେବ ସମାନ, ନକରରେ ରାମା ମାନ, କରୁଛି ମିନତି ଘେନ। ନକରରେ ରାମା ମାନ, ନକରରେ ରାମା ମାନ, ନକରରେ ରାମା ମାନ। କାନ୍ତା କାନ୍ତ ବାଣୀ ଶୁଣି ହେଲା, କାନ୍ତା କାନ୍ତ ବାଣୀ ହେଲା, ଆଉ ଆରମ୍ଭିଲେ ପ୍ରୀତି, ପୁଣି ଆରମ୍ଭିଲେ ଉପର ଐନ୍ଦ୍ର ଭଞ୍ଜ, ନକରରେ ରାମା ମାନ କରୁ ଘେନ। ଆଉ କିଣା ଜନ ମାନ କିଣା ଜନ ଆରି କଲେ କି ହେବ ସମାନ। ଆଉ କିଣା ଜନ ମାନ କଲେ କି ହେବ ସମାନ। ଆରେ ସତରେ ନା, ଯାହାକୁ ଆମେ କାହିଁ ସର୍ବସ୍ୱ ହେଉଛନ୍ତି ନାରୀ, ଘରର ଗୃହଲକ୍ଷ୍ମୀ ହେଉଛନ୍ତି ନାରୀ, ସ୍ୱାମୀଙ୍କର ପଥ ପ୍ରଦର୍ଶିକା ହେଉଛନ୍ତି ନାରୀ, ସ୍ୱାମୀଙ୍କର ଶକ୍ତି ହେଉଛନ୍ତି ସ୍ତ୍ରୀ।
ହଁ।
ସବୁ ଭଲ ଗୁଣ ଭିତରେ ଏଇ ଯୋଉ ଖରାପ ଗୁଣଟା ଅଛି, ଆମ ଜାତି ହେଲେ କଣ ଆମେ ଆଉ ଲୁଚେଇବୁ ନା? ରାଗିଲେ ଆଉ ରକ୍ଷା ନାହିଁ, ଏଡେ ବଡ ମୁହଁ କରି ଖାଲି କାନ୍ଦିବେ।
ଆମର ତ କେହି
ଆରେ ମୁଖ ନ ଖୋଲିଲେ ଦୁଃଖ ଯିବନି, ମୁହଁ ଖୋଲିଲେ ସିନା କଥାଟା ଆମେ କହିବୁ।
ହଁ।
ଠାକୁର ତ ନ ସ୍ୱପ୍ନାଇଲେ ଭୋଗ ପାଉନାହାନ୍ତି, ତମେ ଅନ୍ତର ଭିତରେ ଯଦି କଥାଟା ରଖିବ ତାହେଲେ ଆମେ ଜାଣିବୁ କେମିତି? ତଥାପି ଗୋଟାଏ ପଦ ଆସିବ ରାଗ ଚମ୍ପୁ।
କଣ ଓଡ଼ିଶୀ ପରେ ପୁଣି ଚମ୍ପୁ?
ମଉସା,
ବକାଲ।
କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଭଞ୍ଜଙ୍କ ପରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟାଏ ପଦ ଆସିବ ଚମ୍ପୁ, କ ଠାରୁ କ୍ଷୟ ପର୍ଯ୍ୟନ୍ତ ପଟଳି ଚମ୍ପୁ ବ।
ଚମ୍ପୁ। ବ ଚମ୍ପୁ।
କଲେ ବିନା କୃତିକା ଗତି ଅଛି ଜଗତରେ, ଅଛି ଜଗତରେ, ଆରେ ବିଚକ୍ଷଣ ବୋଲି।
ପକ୍କା ପକ୍କା ଜାଗା କିଛି ହବନି, ପର ପାଲ ଚିରିଗଲେ ଦେଇକିରି ଯିବ। ମଣିଷ ଏମିତି ହନ୍ତି।
ଶୁଣ
ପିଲାବେଳେ ତ କାନ୍ଥ ଭାଙ୍ଗି ପକଉଥିଲୁ ବୋପା।
ମଉସା,
ପର ଉପରେ ଖାଉଥିଲି ନା ଆଉ ଇଏ ଘର ଖିଆ ବଡି, ଘର ଉପରେ ଖାଇ ବିଜ୍ଞାନୀ ବଡି ହେଇଛି।
ଟିକେ ରୁହ। ଗୋଟିଏ ପଦ ଗଲା ଚମ୍ପୁ, ଗୋଟିଏ ପଦ ଓଡ଼ିଶୀ। ଚଉପଦୀରୁ ପଦଟି ଆଣିବା, ଲାଇନ ଉପରେ ଯିବ।
ଏତେ ଡାକୁଛନ୍ତି ଟିକେ।
ଯଦି ଭଲରେ ନ ହଉଛି, ମୁଁ ଦେଖେ ଆମର ଘର ଜନ୍ମ ବୁଢୀ ଖୁମାଣିଆ କଥାବାର୍ତ୍ତା ନ କରେ, ଦେଖ ବେଟୁ କରେ ଦି ଚାରି କୁଣ୍ଟା ଦେଇଦେ ସାତ କଥାବାର୍ତ୍ତା କରେ। ଏବେ ଖସାମ ତମ ନଦୀ ନା ପୁରା।
ମଉସା, ସ୍ତ୍ରୀ ଉପରକୁ ହାତ ଉଠେଇବନି, ଲକ୍ଷ୍ମୀ ଛାଡ଼ିଯିବେ। ଅଲକ୍ଷଣା ପୁରୁଷ ତମେ।
ଆପଣ ବିଶ୍ୱାସ କରିବେନି, 200 ଟଙ୍କା ଶାଢୀ ଗୋଟା ନେଇଥିଲି ବୋଲିକିରି ଯୋଉ ଆମର ଗଲା ସାବିତ୍ରୀ ଓଷା, ବୁଢୀ ଆମର ରାଗିକିରି କହୁଛି, ଆରେ ସଇତା ତୁ ବୋଲେ ମୋର କେତେ ଘଣ୍ଟା क्या करेंगे, କାଲ ଘଣ୍ଟା ଠିଆ କରେंगे, ରାଗିକିରି ମାଡ଼ ଖାଇବନି।
ମଉସା, ଟିକେ ରୁହ।
ମାଇଁ ଟିକେ ଭଲ ଦେଖାଯାଉଛି, ମାମୁଁ ଟିକେ ବୁଢାଳିଆ ଦେଖାଯାଉଛି।
ମତେ ମାମୁଁ ଡାକୁଛି, ମାଇଆ ଆଖିକି ଭଲ ଦେଖାଯାଉଛି, ଆଖି ଫୁଟିଯିବନି ବାପା ଆଖି।
ଥାଉ ଥାଉ, ଗଣ୍ଡଗୋଳ କରନି। ତେଣୁ ଗୋଟାଏ ପଦ ଚୌପଦୀରେ ଆଣିବ।
ଚୌପଦୀ,
ନଟବର ଧଳଙ୍କର ଚୌପଦୀ, ଧଳପୁଅଙ୍କ ଚୌପଦୀରୁ ପଦେ ଆଣିବ।
ଚୌପଦୀ, ତାପରେ ଠୁଙ୍ଗା ଖୋଲି ନାକିବନି।
କଲେ ମୋରାଣରେ
କଣ କଲା?
ତୁମକୁ ମୋରାଣରେ, ଆରେ ମୋରାଣ ପରାଣ ଧନୀ ବାରେ ଫେରି ଚାହିଁ ଯାରେ, ମୋରାଣ ପରାଣ ଧନୀ ବାରେ ଫେରି ଚାହିଁ ଯାରେ, ହଇ ମୋରାଣ ରେ ମୋରାଣ ମୋରାଣ ପରାଣ ବାରେ ଫେରି ଚାହିଁ ଯାରେ, ମୋରାଣ ପରାଣ ବାରେ ଫେରି। ହଇଏ ଅଳପ ବୟସୀ ନବୀନ ଦାରୁଣ ଦୁଃଖ ଦିଅନ, ଅଳପ ବୟସୀ ସାହା ନେଇ ସାହା ନେଇ ସାହା ନେଇ ମୋରାଣରେ ପରାଣ ଧନୀ।
ହ୍ୟାଲୋ,
ଡାକିଦେଲେ, କଲେ ମୋ ପ୍ରିୟ, ଟିକେ କାନ୍ଦକଟା ବନ୍ଦ କଲ।
ସି
କଣ ହେଇଛି ମତେ କୁହ।
ଏତେ ଖୁମାଣ
ହେ ମୋର ସଜନ, ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ, ସ୍ୱାମୀ ସ୍ତ୍ରୀର ପବିତ୍ର ଭାବ ଭିତରେ ବରୁଣ ରାଜା ବାରମ୍ବାର ଡାକିବା ଫଳରେ ନୀଳବତୀ ଯେତେବେଳେ ମୌନ ରହିଲେ, କଥା ନ କହିଲେ, ମନଟା ଟିକେ ତାଙ୍କର କଷ୍ଟ।
ଆଜ୍ଞା।
କଣ ହେଇକିରି ପଦେ ଡାକିଦେଲି। ପଞ୍ଚମ ବରାଡ଼ି ରାଗ,
ରାଗ ପଞ୍ଚମ ବରାଡ଼ି।
ନିରୂପଣ କରୁଛୁ କାହିଁକି?
ପଞ୍ଚମ ବରାଡ଼ି।
ଆଚ୍ଛା ବାବା, ଲେଖକ କିଏ ସେ ପଞ୍ଚମ ବରାଡ଼ିର?
ଏଇ ଲେଖକଙ୍କ ନାଁ ଏବେ ମଧ୍ୟ ଉନ୍ମୁକ୍ତ ଅବସ୍ଥାରେ ରହିଛି, ଚ୍ୟାନେଲରେ ପଳେଇ ଯିବ।
ହଁ।
ସେ ଓଡ଼ିଶାର ପ୍ରତିଷ୍ଠିତ ଲେଖକ, ଯାହାଙ୍କର ଲେଖନୀକୃତ ସଙ୍ଗୀତଟି ପଞ୍ଚମ ବରାଡ଼ି ରାଗ।
ଆଜ୍ଞା।
ଏ ସେ ଲେଖିଛନ୍ତି କିଏ ନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଇ ନବୀନ ବାବୁ କଣ କହୁଛ?
ଦେଖ, ଓଡ଼ିଆ ଭାଷାକୁ ଯିଏ, ଓଡ଼ିଆ ସଂସ୍କୃତିକୁ ଯିଏ ଭଲ ପାଇ ରଖିଛନ୍ତି, କହିପାରନ୍ତିନି କିନ୍ତୁ ଲେଖିପାରନ୍ତି।
ମୁଣ୍ଡ ହଣା ହବ ତମର, ବୁଝିଲ?
ତାଙ୍କ ଲେଖାଟା କେଡ଼େ ଉଚ୍ଚ କୋଟିର।
ବାପା ପଦେ ଗାଇନି।
ଏଇ ଆକାଶ ଅଛି, ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋହରି ହାତ। ଭରସା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ହେଲେ ଆକାଶ ଅଛି, ଭରସା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ।
ନାହିଁ ଆଉ ସାଥୀ ମୁଁ ସାଜିଛି ମୋ ପାଦ ଚିହ୍ନ, ହେଲେ ମୋ ଭାଗ୍ୟ ଆଜି କରିଛି ଛଳ, ତା ପାଇଁ ଆଜି ମୁଁ ଯାଯାବର। ଭାଙ୍ଗିଗଲା ବାଲି ଘର କୁହୁଡ଼ି କାନ୍ଥ, ଏଇ ଗପ ହେଲେ ବି ସତ, ଏଇ ଗପ ହେଲେ ବି ସତ, ଗୋଟେ ଶୁଆ ଗୋଟେ ଶାରୀ, ଦୁହେଁ ଆପଣାର ଭାଇ, ଗୋଟିଏ ସୁରରେ ଗାନ୍ତି ଗୀତ। ଏଇ ଗପ ହେଲେ ବି ସତ, ଏଇ ଗପ ହେଲେ ବି ସତ, ଏଇ ଗପ ହେଲେ ବି ସତ।
ନାରୀ ଫସେଇବା ଫର୍ମୁଲା।
ମନେ ମନେ କେତେ ପ୍ରଶଂସା ଦେଖୁନ।
ତମେ କୋଉଠି ଭାବ ପାଇଲ?
ଜାଗାରେ ବସ।
ସେ ଭାବ ତମେ ପାଇଲ।
ଫିଲ୍ମ ଗୀତ ପାଲାରେ ଗାଇବନି।
ଓଡ଼ିଶୀ ଗାଇବି।
ପାଟି ପୁରା ଚୁପ୍।
ଦାମବାବୁ ଲେଖିଛନ୍ତି।
ପୁଣି
ଆଉ ସବୁ ମନ୍ତ୍ର ଲେଖା ପାଉଛ ଛୁଆ। ଆଉ ହଁ, ହଉ, ଆମ ଆଞ୍ଚଳିକ ମନ୍ତ୍ରୀ।
ଆଜ୍ଞା। ଆଜ୍ଞା।
ଓଡ଼ିଶୀ।
ମନ୍ତ୍ରୀ ପଦ ଯିବା ପରେ ତଥାପି ରାଜନୀତି କ୍ଷେତ୍ରରେ ସେ ଅଗ୍ରଗଣ୍ୟ। ଆଗରେ ଲେଖାଯାଇଛି ତାଙ୍କ ଲେଖନୀକୃତ ଓଡ଼ିଶାର ଗର୍ବ ଗଠିତ ଓଡ଼ିଶୀ।
ଦାମବାବୁଙ୍କ ଲେଖା ଆପଣ ପଦେ ବୋଲିକି ପାଇଲେ।
ହୃଦୟ ବିଚାରା ଖୋଜେ ତ ସାହାରା, ହୃଦୟ ବିଚାରା ଖୋଜେ ତ ସାହାରା, ହୃଦୟ ବିଚାରା ଖୋଜେ ତ ସାହାରା, ଏକା ଏକା ମୁଁ ଅଧୁରା, ନାହିଁ କୂଳ କିଛି ଧରା, ଖୋଜେ ରାଶି ହାରା, ଖୋଜେ ମୁଁ, ଖୋଜେ ମୁଁ। ଖୋଜେ ମୁଁ।
ତମେ ରସଭଗ୍ନ ଗାୟିକା।
କାଲି ବନ୍ଧା ହବ ସକାଳେ, ବୁଝିଲ? କାଲି ସକାଳେ ବନ୍ଧା ହବ। ଇଏ କଥାଟା ସାରା ଗାଁରେ ଗୋପନ ହେଇ ରହିବନି। ତମେ ଜାଣୁଛ ନା କାହା ଆଗରେ ଠିଆ ହେଇକି କଥାବାର୍ତ୍ତା କରୁଛ? ପରିସ୍ଥିତି ଭଲ ହବନି। ଜାଗାରେ ବସ।
ଚମ୍ପୁ ପଦେ ଲେଖିଲେ ସ୍ୱର୍ଣ୍ଣପ୍ରଭା ଲେଖା।
ଥାଉ ଥାଉ। ତାହେଲେ ଫେରି ଆସିବା। ଡାକିଲେ କହିଲେ, ନୀରବତୀ, ଏଡା
ଦେଖା ହେଇଥିଲା, ମାନେ ଆଗରେ ଆଗରୁ କୋଉଦିନ ଦେଖା ହେଇଥିଲା ନା ହଠାତ ଏମିତି ଆପଣ ବିବାହ କରିଥିଲେ?
କାହାକୁ?
କିଛି ସଂଯୋଗ ନଥିଲା ଭଳିଆ ଜଣା ପଡୁଛି।
ଆରେ କାହିଁକି? ଇଏ ମୋ ସ୍ତ୍ରୀ ନୀରବତୀ।
ନାଇଁ, ଆକୁ ତ ସମସ୍ତେ ଲାଇଟରେ ଦେଖୁଛନ୍ତି, ମଧ୍ୟ ପର୍ଦ୍ଦା ଫାସ ହଉଛି। ଇଏ ନୀରବତୀକୁ ରାଜା ବରୁଣ ଠିକ ହଉଛି।
କାଇଁ?
ରାଜା ବରୁଣଙ୍କ ସାଙ୍ଗରେ ନୀରବତୀ ଯେମିତି ଦେଖାଯାଉଛନ୍ତି, ଯୋଉ ପିମ୍ପେଇ ଅମାବାସ୍ୟାରେ ଯୋଉ ମା ଚାଖେଣ୍ଡେ ଜିଭ ବାହାର କରି ଯୋଉ ଚକ୍ଷୁଦାନ ପାଇକିରି ସାଙ୍ଗେ ସାଙ୍ଗେ ବିସର୍ଜନ ହୁଅନ୍ତି, ଏଇ ମା ଅବିକଳ ଯେମିତି କାଳୀ ଠାକୁରାଣୀ।
ଏଇ
ଆଜ୍ଞା, କୋଉଠୁ ଆଇଲେ?
ଜାଗାରେ ବସ।
ଇଏ ବୋଧେ ବୁଢାର।
ଗହଳି କରନି, ଗଣ୍ଡଗୋଳ କରନି, ବସ।
ବୁଢାର ବୋଧେ ପଛ।
ଶସ୍ତା ଶସ୍ତା।
ଆଚ୍ଛା ନୀରବତୀ, କଣ ପାଇଁ କାହିଁକି ଅଭିମାନ କଲ?
ସ୍ୱାମୀ,
କଣ ପାଇଁ କାନ୍ଦିବାର କାରଣଟା କଣ ମତେ କହିଲା?
ମୋ ମନ ଦୁଃଖ ସ୍ୱାମୀ।
ଚା ପିଇ ନା।
ଦୁଷ୍ଟ ପିଲା, ଦୁଃଖ କଣ ପାଇଁ ମତେ କୁହ।
ସ୍ୱାମୀ, ବିବାହ ଆଜକୁ 12 ବର୍ଷ ହେଲାଣି, ହେଲେ ମୋ କୋଳରେ ପୁଅଟିଏ କି ଝିଅଟିଏ ନାହିଁ। ସେଥିପାଇଁ ମୋ ମନ ଦୁଃଖ ସ୍ୱାମୀ।
ରାମା ତେରମାଣପୁର ହୁକୁମ ଜଗତସିଂହପୁର ଭିତରେ ଯାଇଥାନ୍ତ, ହୁକୁମ ଦ୍ୱାରା ସନ୍ତାନ ସନ୍ତତି ପାଇଥାନ୍ତ।
ଯଦି ନହେଲା?
ସୁଜନ ମାଳ ହୁଙ୍କା ଗୁରୁବାର ଦେଖିକିରି ଯିବ। ଯଦି ନହେଲା ବଙ୍ଗଦା ହାଟ ମାଛଗା, ସେଠି ମଧ୍ୟ ହୁକୁମ ପ୍ରଦାନ କରାଯାଉଛି। ଆମ କେନ୍ଦ୍ରାପଡ଼ା ସାରଥୀ ଦଉଥିଲେ ମହୁ ବିଭୂତି ଗଛ ଫଳୁଥିଲା।
ଯଦି ନହେଲା?
ଯଦି ନହେଲା ଛତିଆରେ ପାହାଡ଼ ଉପରେ ଶନି ଠାକୁରଙ୍କୁ 108 ପାଣି ଢାଳିଲା କିଣି ସନ୍ତାନ ସନ୍ତତି ପ୍ରାପ୍ତ। ଜଗତପୁରେ ହନୁମାନ ହୁକୁମ। ହେ ଚଣ୍ଡିଖୋଲ ପଞ୍ଚୁ ପାଣ୍ଡବ କରୁଣାକର ମିଶ୍ର ମାଟି ପରୀକ୍ଷା କରି ସାଙ୍ଗେ ସାଙ୍ଗେ ବାସ୍ତୁଦୋଷ ସନ୍ତାନ ସନ୍ତତି କଥା କହୁଛନ୍ତି। ଭାପୁର ସେଠି ମଧ୍ୟ ନୟାଗଡ଼ ହୁକୁମ।
କାହିଁକି ଗଣ୍ଡଗୋଳ କରୁଛ?
ଏମିତି 1000 2000 ଜାଗା ବୁଲିଗଲ, ଟଙ୍କା ଖର୍ଚ୍ଚ କରିବ, ହୁକୁମ ଦ୍ୱାରା ସନ୍ତାନ ସନ୍ତତି ହେଲାନି।
ତାପରେ
ଟଙ୍କା ଖର୍ଚ୍ଚ କରି ବସରେ ବସି ଆଠଗଡ଼ ଫୁଲେଇଲ ପଳେଇବ।
ସେଠି କଣ ପିଲା ବିକ୍ରି ହଉଛନ୍ତି?
ଆଜ୍ଞା, ତେଲ ବିକ୍ରି ହଉଛି।
ଆରେ ସେଇଟା ବା ହାଡ଼ ଭଙ୍ଗା ତେଲ।
ଆଜ୍ଞା, ତେଲ ଯା ପିଲା ସେଇଆ, ପିଲା ଯା ତେଲ ସେଇଆ।
ମାନେ?
ଆଜ୍ଞା, ହାଡ଼ଟା ଭିତରେ ଭାଙ୍ଗିଛି, ତେଲଟା ଉପରେ ମାଲସ କରାଯାଉଛି।
ହଁ ହଁ,
ଭିତରେ ଭାଙ୍ଗିଥିବା ହାଡ଼ଟା ଯୋଡ଼ି ହେଇଯାଉଛି, ଆଉ ସେଇ ତେଲକୁ ପିଇଦେଲେ ପିଲା ହଉଛି।
ଏଟା ସତ।
ତାର ପରୀକ୍ଷା ସ୍ୱରୂପ ମାମୁଁ ନେଇଥିଲେ ଘରକୁ, ମାଇଁ ପିଇଦେଲା, ସନ୍ତାନ ଜମା ହଉନଥିଲେ, ହଠାତ୍ ବିକାଶ ଜନ୍ମ ହେଲା।
ମାଇ ତେଲ ପିଇକିରି ପିଲା କହୁଛି, ମାଇ ତେଲ ପିଇକିରି ପିଲା।
ମଉସା, ଗଣ୍ଡଗୋଳ କରନି।
ମାଇ ତା ଗୋଡ଼ ମୋଡେଇ ପକେଇଲା, ମୁଁ ତେଲ ଆଣିଦେଲି, କହୁଛି ତେଲ ପିଇକି।
ଆଉ ସିଏ ମାଜା ଭାବିକିରି ପିଇଦେଲା।
ଥାଉ ଥାଉ, ଆଉ ଗହଳି କରନି।
ଆଉ
ନୀରବତୀ, ମୁଁ ବୁଝିପାରୁଛି ତମର ଅନ୍ତର କଥା। ବୈବାହିକ ଜୀବନ ପରେ ବାବା, ନାରୀ ଜଣେ ଯଦି ସନ୍ତାନବତୀ ନ ହୁଏ, ପିଲାଟିଏ ଜନ୍ମ ନ ଦିଏ, ବଂଶ ପରମ୍ପରା ରକ୍ଷା ନ କରେ, ବଂଶକୁ ଉତ୍ତରାଧିକାରୀକୁ ନ ଦିଏ, କେତେ ଜାଗା ମନ କଷ୍ଟ।
ଭଣଜା ହେବି।
ଯିଏ ନାରୀ ହେଇଥିବ ସେଇ ହିଁ ଜାଣିବ।
ମୁଁ ଭାବୁଛି ଆତ୍ମହତ୍ୟା କରିଦେବି।
ଚାଣକ୍ୟ କୁହନ୍ତି, ଅବିଦ୍ୟା ଜୀବନ ଶୂନ୍ୟ, ଯଦି ଶୂନ୍ୟ ବାନ୍ଧବ, ପୁତ୍ରହୀନ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ଅବିଦ୍ୟା ଜୀବନ ଶୂନ୍ୟ।
ଆଜ୍ଞା
ହେ ମୋର ସଜନ, ଜୀବନରେ ବିଦ୍ୟା ବୋଲି ଗୋଟିଏ ଧନ ଯିଏ ନ ଜାଣିଛି, ପ୍ରତ୍ୟେକ ମୁହୂର୍ତ୍ତ ତା ଜୀବନ ତାକୁ ଲାଗେ ଶୂନ୍ୟ।
ଆଜ୍ଞା, ଆଖି ଥାଇକିରି ଅନ୍ଧ ସେ।
ଦିଗି ଶୂନ୍ୟ ଚ ବାନ୍ଧବ, ଯାହାର ବନ୍ଧୁ ନାହିଁ, ବିବାହ ବ୍ରତ କି ଯେକୌଣସି ଗୋଟିଏ ଫଙ୍କସନ କରନ୍ତି, କେହି ଜଣେ ଆସିଲେନି।
ହଁ ଆଜ୍ଞା,
ଏ ଦିଗରେ ମୋର ଶ୍ୱଶୁର ଘର କେହି ବି ଜଣେ ଆସିଲେନି, ଏ ଦିଗରେ ମୋ ମାମୁଁ ଘର କେହି ବି ଜଣେ ଆସିଲେନି।
ନା କେହି ତ ନାହାନ୍ତି ଆସିବ।
ଯାହାର ବନ୍ଧୁ ନାହିଁ, ଚାରିଦିଗ ତାକୁ ଶୂନ୍ୟ, ସର୍ବଶୂନ୍ୟ ହଉଛି ଦରିଦ୍ରତା।
ହଁ,
ଦରିଦ୍ରର ସର୍ବସ୍ୱ ଶୂନ୍ୟ। ଯାହାର ସନ୍ତାନ ନାହିଁ ମୋ ମା, ପ୍ରତ୍ୟେକ ମୁହୂର୍ତ୍ତ ତା ଗୃହ ଲାଗେ ତାକୁ ଶୂନ୍ୟ।
ଶୂନ୍ୟ ଲାଗେ।
ଘର ଖାଲି ଖାଲି ଲାଗିବ ନା।
ତେଣୁ ନୀରବତୀ କାନ୍ଦିବାଟା ସ୍ୱାଭାବିକ। ତେଣୁ ମନ ପରିବର୍ତ୍ତନ କରିବାକୁ, ନୀରବତୀଙ୍କର ମନ ବୁଝିବା ପାଇଁ ଇଏ ସଙ୍ଗରେ ନେଇ ବରୁଣ ରାଜା ଟିକେ ସାଗର ବେଳାଭୂମିକୁ ବୁଲିବାକୁ ଗଲେ। ମା, ଜୀବନରେ ଯଦି ଦୁଃଖ ଆସେ, କଷ୍ଟ ଆସେ, କେହି ଦେବାଦେବୀଙ୍କର ମନ୍ଦିରକୁ ଯାଆନ୍ତି, ପ୍ରଭୁଙ୍କ ପାଖରେ ଅନ୍ତର ଦୁଃଖ ଜଣାନ୍ତି, କେହି ତୀର୍ଥସ୍ଥାନ ପରିଭ୍ରମଣ କରିବାକୁ ଯାଆନ୍ତି। ନୀରବତୀଙ୍କର ମନକୁ ପରିବର୍ତ୍ତନ କରିବାକୁ ବରୁଣ ରାଜା ସଙ୍ଗରେ ନେଇ ଆଜି ଚାଲିଗଲେ ସାଗର ବେଳାଭୂମିକୁ ବୁଲିବାକୁ।
ଆଜ୍ଞା,
ସାଗର ବେଳାଭୂମି ପରିକ୍ରମା କରି ଚାଲିଛନ୍ତି। କଲେ କଲେ ଶୁଭିଲା ଚକିତ ହେଲା ଏକ ସ୍ଥାନକୁ ଯାଇ ମିଳିଲା ତତ୍କ୍ଷଣ, ଇଏ ଦେଖିଲେ ସିଂହ। ହଠାତ୍ ସାଗର ବେଳାଭୂମିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୁଲୁଛନ୍ତି, ବରୁଣ ରାଜାଙ୍କ ସମେତ ନୀରବତୀ। ମାଲୋ, ଅଦୂରରୁ ଗୋଟିଏ କୁଆଁ କୁଆଁ ଶବ୍ଦ ଭାସି ଆସିଲା।
କଣ ହେଲା?
କୁଆଁ କୁଆଁ ଶବ୍ଦ,
ପିଲା କାନ୍ଦିଲା ନା ତା ମା କାନ୍ଦିଲା, କିଏ କାନ୍ଦିଲା?
କୁଆଁ କୁଆଁ ଶବ୍ଦଟା ଆସି କର୍ଣ୍ଣରେ ବାଜିଗଲା। ମା କୁଆଁ କୁଆଁ ଶବ୍ଦ ଶୁଣିବା ମାତ୍ରେ ନୀଳବତୀ ସେଇ ଦିଗକୁ ଆଜି ଦୌଡ଼ିଗଲେ। ଦେଖିଲେ ସାଗର ବେଳାଭୂମିରେ ନବଜାତ ଶିଶୁ ସନ୍ତାନଟିଏ ପଡ଼ିଛି।
ଆହା।
ଓଦା ବାଲି ଗୁଡାକ ଦେହରେ ଚଢି ଯାଇଛି, ଖାଲି କୁଆଁ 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 ଟିକେ ଟିକେ କାନ୍ଦୁଛି। ନୀଳବତୀ ଆଜି ପିଲାଟିକୁ କୋଳକୁ ତୋଳି ଆଣିଲେ। ପଣତ କାନିରେ ଲାଗିଥିବା ଓଦା ବାଲି ଗୁଡାକ ତା ପଣତ କାନିରେ ଛାଡ଼ିଦେଲେ।
ରାଜ୍ୟକୁ।
କୋଳରେ ପୁଅଟିକୁ ଧରି ଇଏ ନୀଳବତୀ ଆଜି ଚାଲିଛନ୍ତି ସ୍ୱାମୀଙ୍କ ସହିତ। ଦୀର୍ଘ ଦିନ ପରେ ଆଶା ପୂରଣ ହେଇଛି। ରାଜା ବରୁଣଙ୍କର ଗୃହ ଆଜି ହସି ଉଠୁଛି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।